ପାରାଦୀପର ଏସାର ଷ୍ଟିଲ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଠିକା ଶ୍ରମିକମାନେ 15 ଦଫା ଦାବି ନେଇ ଧାରଣା ଦେଇଥିଲେ। ତେବେ କମ୍ପାନୀ ବିଭିନ୍ନ ଠିକା ସଂସ୍ଥାରେ ନିୟୋଜିତ ପାରାଦୀପ ଏସାର ଷ୍ଟିଲ୍ ଇଣ୍ଡିଆ ୱାର୍କସପ୍ ୟୁନିଟ୍ର ଶ୍ରମିକମାନେ ଧାରଣାରେ ବସିଥିଲେ। ଏହାଫଳରେ କମ୍ପାନୀ ମଧ୍ୟକୁ ଯାତାୟାତ ଏକ ପ୍ରକାର ବନ୍ଦ ହୋଇଯାଇଥିଲା। ଏହି ଶ୍ରମିକ ସଂଗଠନ ପକ୍ଷରୁ ଦୀର୍ଘଦିନ ପୂର୍ବରୁ ଶ୍ରମିକମାନେ ବିଭିନ୍ନ ଦାବି ଉପସ୍ଥାପନା କରିଥିଲେ। ମୁଖ୍ୟତଃ ଶ୍ରମିକ ୟୁନିଟ୍କୁ କମ୍ପାନୀରେ ସ୍ୱୀକୃତି ମିଳିବା, ଦରମା ବୃଦ୍ଧି, ଇପିଏଫ୍, ଇଏସ୍ଆଇ ବଢ଼ିବା, ଶ୍ରମିକମାନଙ୍କୁ ବୋନସ୍ ପ୍ରଦାନ ଓ ମିନିମମ୍ ୱେଜେସ୍ ପ୍ରଦାନ ଭଳି ଦାବି କରିଆସୁଥିଲେ।
ମାଝୀ ଆଜିକି ଯେତେବେଳେ ଶ୍ରମିକମାନେ 80 ଟଙ୍କା 70 ଟଙ୍କା ପାଇଥିଲେ, ସେତେବେଳେ ସେ ଅବହେଳା। ଏଣ୍ଡ ଦିନ ଶ୍ରମିକ ଦିବସ ଦିନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଦୁଇ ଦୁଇ ଥର ଭାରତବର୍ଷରେ ଚମ୍ପିଆନ୍ ହେଇଛନ୍ତି, ସେ କହିଛନ୍ତି ଯେ ଶ୍ରମିକମାନଙ୍କୁ ଅଣଦେଖା କରନ୍ତୁନି, ତାଙ୍କର ସୁବିଧା ସୁଯୋଗ ଦିଆଯାଉ। ଏମିତି ପର୍ଯ୍ୟାୟକ୍ରମରେ ଚାରି ଛଅଟା ଲେଟର୍ ଦେଲୁ, ଶେଷରେ ଷ୍ଟ୍ରାଇକ୍ ଦେଲୁ। ସେ ଷ୍ଟ୍ରାଇକ୍ଟାକୁ ଏସାର ପ୍ରଶାସନ ଚଞ୍ଚକତା ସହ ତାକୁ ଭଣ୍ଡୁର କରିବା ପାଇଁ 144 ରାତି 10ଟାରେ ଲାଗୁ କଲେ। ତେଣୁ ତାପରେ ପୁଣି ଆମେ ଆମ ନର୍ମାଲ ପୋଷଣ କଲୁ, ଯେହେତୁ ଗୋଟେ ଆଇନ, ତା ବିରୁଦ୍ଧରେ ଆମେ ଯିବୁ ନାହିଁ। ତେଣୁ ସେମାନେ ଏଡିଏମ୍ ମହୋଦୟ, ତହସିଲଦାର ମହୋଦୟ, ଆଡ଼ିସନାଲ୍ ଏସ୍ପି ଫୋନ୍ କଲେ ଯେ ତୁମେ ବିଶୃଙ୍ଖଳା କରନି, ଆମ ସହିତ ଆସ, ଡିସ୍କସନ୍ କର, ତେଣୁ ଆମେ ଆଲୋଚନା କରି ସମାଧାନ କରିବା। ବାରମ୍ବାର ଡେଟ୍ ହେଲା ପରେ ବି ଏଡିଏମ୍ ମଧ୍ୟ ଠାରୁ ଏସାର ପାଇଁ ଟୋଟାଲ୍ ସେଠି ଗଲେ ନାହିଁ। ତେଣୁ ବାଧ୍ୟ ହେଇକି ଆଜି ରାଜରାସ୍ତାକୁ ଓହ୍ଲେଇଲୁ। ପ୍ଲାଣ୍ଟରେ ଯେଉଁ ପ୍ରକାର ସୁବିଧା ସୁଯୋଗ ବିଲକୁଲ ନାହିଁ। ଯେମିତି ଇଏ ଆମର ଅକାଳି ଦଳ ଆସନ୍ତି, ଖଟି ଦେଇ ଯାଆନ୍ତି, ଆଜି କାମ ଅଛି କାଲି ନାହିଁ, କାଲି କାମ ଅଛି ଆଜି ନାହିଁ, ଆଜି ଆସ, ଏମିତିଆ ଗୋଟେ ଅଣଦେଖା ଚାଲିଛି।
ସର୍ବନିମ୍ନ ମଜୁରୀ କିଛିଟା ଲୋକ ଏଠି ପାଉଛନ୍ତି, ଆଉ କିଛି ଲୋକ ତା ଦେହରୁ ବଞ୍ଚିତ ହେଉଛନ୍ତି। ବହୁତ ଅଣଦେଖା କରୁଛି, ମାନେ ଏଭଳି ଅଣଦେଖା ବୋଧେ ସାରା ଭାରତବର୍ଷରେ ଏମିତି କମ୍ପାନୀ ବୋଧେ କେଉଁଠି ନାହିଁ। ବାରମ୍ବାର କହୁଛି, ଏସାରେ ଏମିତି ଗୋଟେ କେଉଁ ୟୁନିୟନ୍ ଅଛି ଆମେ ଜାଣିନାହୁଁ। ଯେହେତୁ ଆମେ 500 ଲୋକ ଅଛୁ କାର୍ଯ୍ୟରତ ଶ୍ରମିକ, ଆମକୁ ଅଣଦେଖା କରାଯାଉଛି। ଏଥିପାଇଁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏ ଷ୍ଟ୍ରାଇକ୍ କରିବୁ, ଯେଉଁ ପର୍ଯ୍ୟନ୍ତ ଆମର ସମାଧାନର ବାଟ ବାହାରିନି।
ଏହାକୁ ନେଇ ଶ୍ରମିକମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବାକୁ ଦାବିପତ୍ର ମଧ୍ୟ ଦେଇଥିଲେ। ଏହାପରେ କମ୍ପାନୀ କର୍ତ୍ତୃପକ୍ଷ ଏଥିରେ କର୍ଣ୍ଣପାତ ନ କରିବାରୁ ଆନ୍ଦୋଳନ ପାଇଁ ୟୁନିୟନ ପକ୍ଷରୁ ଗତ ମେ ମାସ 26 ତାରିଖରେ ଏକ ନୋଟିସ୍ ଦିଆଯାଇଥିଲା। ଏହା ସହ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କମ୍ପାନୀ ପରିସରରେ 144 ଧାରା ଜାରି କରିଥିଲେ। ଏହାକୁ ସମ୍ମାନ ଜଣାଇ ଶ୍ରମିକ ସଂଘ ଆନ୍ଦୋଳନରୁ ଓହରିଥିଲା। ତେବେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ତିନୋଟି ଡେଟ୍ରେ ଶ୍ରମିକ ୟୁନିୟନ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ଆଲୋଚନା ପାଇଁ ଡକାଇଥିଲେ, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ବାରମ୍ବାର ଅନୁପସ୍ଥିତ ରହୁଥିଲେ।
ବାବଦ ଏସାର ବା ଭିକାରୀ, ମୁଁ ବା କହୁଛି ହୁ are you ଏସାର? ଏସାର କିଏ ସେ? ଏସାର କୋଉଠି ଆମଠୁ ବା ବିଲ ମାଗିକି ନେଇଛି। ସେ ବଦମାସି ବିଲ ନେଲା, ତଥାପି ତା ବିବେକ ତାକୁ ବାଧା ଯାଉନି। ଆମ ଛୁଆକୁ 5000 6000 ଦରମା ଦେଉଛି, ନୀତି ଡେଲି 150 ଟଙ୍କା ମଜୁରୀ ପଡ଼ୁ, ଆମର ପଇସା ନାହିଁ। ସେ ବଦମାସ ପାଠ କି ପାଠ ପଢ଼ିକିନା ଠିକ ଆସିଛି ଦେଖାଉଛି ଏତେ ଖାତିରି। ତା ଖାତିରି ଯେମିତି ହେଲେ ଆମେ ଛଡ଼େଇବୁ। ଯେ ପର୍ଯ୍ୟନ୍ତ ଆମ କଥାର ଉତ୍ତର ସେ ନ ଦେଇଛି, ସେ ପର୍ଯ୍ୟନ୍ତ ଏଇଠି ବସିବୁ। ସେ ଆମର କ'ଣ କରିବ, କ'ଣ କରିଛି, ଆମେ ତାର ପ୍ରତିଶୋଧ ନିଶ୍ଚୟ ନେବୁ। କିନ୍ତୁ ମା ମାନେ ଆମେ ଆଗରେ, ମା ହେଲେ ପାଠୋଇ ଦେଶ ଯିବ ଆଗୋଇ, ମା ହେଲେ ଆଗୋଇ। ଆମେ ଯଦି ପୁଅ ରଥରେ ଆମେ ସାରଥି, ଆମେ ଆଗରେ। କୋଉ ପ୍ରଶାସନ ଆଉ କିଏ ଆମକୁ ଗୁଳି ମାରିବ ମାରୁ, ସେଥିପାଇଁ ଆମର ଡର ନାହିଁ। ଏ ପ୍ରଶାସନ କିଏ? ପ୍ରଶାସନ ଉପରେ ଆମରି ଭଳିଆ ମା ଜନ୍ମ ଦେଇଛନ୍ତି। ପ୍ରଶାସନ କିଏ? ସେ ତାଙ୍କ ହାତ ଯିବ ମା ମାନଙ୍କୁ ଗୁଳି କରିବାକୁ, କରନ୍ତୁ ଗୁଳି, କିନ୍ତୁ ଆମେ ରହିଲୁ ଆଗରେ, ଆମ ପିଲା ରହିବେ ପଛରେ। ଯେ ପର୍ଯ୍ୟନ୍ତ ଆମେ ୟାର ପ୍ରତିଶୋଧ ନ ନେଇଛୁ, ଆମ ପିଲାଙ୍କ ମଜୁରୀ ନ ବଢ଼ିଛି, ଆମେ କେବେ ଯାଇନୁ କି ଯିବୁନି।
ମୋ ନାଁ ସବିତା ସ୍ୱାଇଁ। ଦରମା ତ ବଢ଼ୁନି, ଯେତିକି ଦରମା ଦେଉଛି ଆମ ପେଟକୁ ବି ଅଣ୍ଟୁନି। ଆମ ପିଲା ଛୁଆଙ୍କର, ଆମ ସ୍ୱାମୀ ଯେତେବେଳେ ଏଠି ଚାକିରି କରୁଛନ୍ତି, ଆମ ଦରମା ନେଲେ ତ ଆମେ ଖାଇବୁ ନା ନାହିଁ? ଦରମା ଯେତିକି ଦେଉଛି ଆମ ପେଟକୁ ଅଣ୍ଟୁନି, ଆମ ପିଲା ପଢ଼ିବେ କ'ଣ? ଆମେ ସେଇଥିପାଇଁ ଏଇଠି ରାଜରାସ୍ତାକୁ ଆସିଛୁ ଆମ ପିଲା ସ୍ୱାମୀମାନଙ୍କର ହକ୍ ଦାବି କରିବା ପାଇଁ। ମାନେ ଯେତିକି ଏସାର ଦାଣ୍ଡରେ ବସିଛୁ, ଯେତେ ସମୟ ଆମ ହକ୍ ଦାବି ନ ହେଇଛି।
ଏହା ସହ ଛଅ ଜଣ ଶ୍ରମିକକୁ କମ୍ପାନୀ ଛଟେଇ କରିସାରିଛି, ଯାହାକୁ ନେଇ ଶ୍ରମିକମାନେ ବାଧ୍ୟ ହୋଇ ଆଜି ଧାରଣାରେ ବସିଛନ୍ତି। ତେବେ କମ୍ପାନୀ କର୍ତ୍ତୃପକ୍ଷ ଏ ଶ୍ରମିକମାନଙ୍କୁ କେବେ ତାଙ୍କର ନ୍ୟାଯ୍ୟ ଦାବି ପ୍ରଦାନ କରୁଛନ୍ତି, ତାହାକୁ ଦେଖିବାକୁ ବାକି ରହିଲା। ପାରାଦୀପରୁ ଦୀପ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।